ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପାଖରେ ପଡ଼ି ରହିଛି ମୋବାଇଲ ଫୋନ୍, ଯାହାକି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ପରେ ଟ୍ରାଫିକ୍ ଜାମ୍ ରହିଛି। ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍କୁଟିଟି ପ୍ରଦତ୍ତ କୁମାର ଦାସଙ୍କ ନାଁରେ ରହିଛି। ହେଲେ ଗାଡ଼ି ସେ ଚଳାଉଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେପଟେ ଦୁର୍ଘଟଣା ପରେ ଟ୍ରକ୍ ଚାଳକ ମଧ୍ୟ ଫେରାର ହୋଇଥିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି ଯେ ଯିଏ ମୃତକ ତାଙ୍କ ପରିଚୟ କ'ଣ ମିଳିଲାଣି କି ନାହିଁ ଏବଂ ଯେଉଁ ଓଭରବ୍ରିଜ ଜାମ୍ ଥିଲା, ରାସ୍ତା ଜାମ୍ ଥିଲା, ବର୍ତ୍ତମାନ ସମୟରେ କ୍ଲିୟର ହେଲାଣି?
ବର୍ତ୍ତମାନ ସମୟରେ ଆମେ ସେଇ ସ୍ଥାନରେ ହିଁ ଅଛୁ, ଘଟଣାସ୍ଥଳରେ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ଯାହାଙ୍କର ପରିଚୟ ବର୍ତ୍ତମାନ ସମୟରେ, ସଠିକ୍ ପରିଚୟ ବର୍ତ୍ତମାନ ସମୟରେ ମିଳିପାରୁନି। ଯଦିଓ ଗାଡ଼ିର ଯିଏ ମାଲିକ ଅଛନ୍ତି ତାଙ୍କ ନାଁ ଜଣାପଡ଼ିଛି, କିନ୍ତୁ ପ୍ରକୃତରେ ଗାଡ଼ି କିଏ ଚଲାଉଥିଲେ ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କର କୌଣସି ସଠିକ୍ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। ଆପଣ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଦେଖୁଥିବେ, ରାସ୍ତାର ଦୃଶ୍ୟ କି ରସୁଲଗଡ଼ର ଯେଉଁ ସର୍ଭିସ ରୋଡ ରହିଛି ସେଇ ରୋଡ ଦେଇ ଯାହା ସୂଚନା ରହୁଛି କି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ସେମାନଙ୍କ କହିବା କଥା କି ସର୍ଭିସ ରୋଡ ଦେଇ ବ୍ୟକ୍ତି ଜଣକ ଯାଉଥିଲେ ବାଣୀବିହାର ଆଡ଼କୁ ଏବଂ ଦ୍ରୁତଗାମୀ ଆସୁଥିବା ଗୋଟିଏ ଟ୍ରକ୍ ହଠାତ୍ ବାଲାନ୍ସ ଫେଲ୍ ହେଇଯିବା ପରେ ବ୍ୟକ୍ତି ଜଣକ ତଳେ ଗଳି ପଡ଼ିଥିଲେ ଏବଂ ଟ୍ରକ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ତେବେ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ସମୟ କେତେ ହେଇଥିଲା ଆପଣ ଗଲାବେଳକୁ ଦେଖିଥିବେ?
ସମୟ ହେଇଥିଲା ଆପ୍ରୋକ୍ସିମେଟ୍ 8:50 ପାଖାପାଖି। ମୁଁ ଝିଅକୁ ନେଇ କ୍ରସ୍ କରୁଥିଲି ଖଣ୍ଡଗିରି ଜାଭିୟର ଯିବା ପାଇଁ। ତ ଜଷ୍ଟ ଏଇଠି ଦେଖିଲା ବେଳକୁ ଗାଡ଼ି ଜାମ୍ ହେଇଥିଲା। ତ ଏଠି ଗାଡ଼ିରେ ମୁଁ ଜଷ୍ଟ କ୍ରସ୍ କଲା ଦେଖିଲି ଯେ ଲୋକଟା ପଡ଼ିଛି, ତା ଉପରେ ଗାଡ଼ିଟା ଚଢ଼ିକିରି ତା ବ୍ରେନ୍ ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ଅଧା ଅଧା ଇଞ୍ଜୁର୍ଡ଼ ହେଇକିରି ବ୍ରେନ୍ର ସବୁ ମାଂସପେଶୀ ଛିଟକିକି ମାନେ ପାଖାପାଖି 100 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଛିଟିକି ପଳେଇଛି। ଆଉ ଉଭୟ ସାଇଡ଼୍ ଗାଡ଼ି ଜାମ୍ ଥିଲା, କୌଣସି ପୋଲିସ PCR ନଥିଲା। ତ ଆମେ ସେଇ ଟାଇମ୍ରେ ଜଷ୍ଟ କ୍ରସ୍ କଲୁ।
ବାଲାନ୍ସ ଫେଲ୍ ହେଇକି ସ୍ଲିପ୍ କରିକି
ଫେଲ୍ ହେଇକି ସ୍ଲିପ୍ କରି ପଳେଇଛି। ତ ଉଭୟ ତା ସ୍କୁଟିଟା ପଡ଼ିଥିଲା, ତ ବାଲାନ୍ସ ଫେଲ୍ ହେଇ ମୁଣ୍ଡ।
ତେବେ ଯାହା ଲାଗୁଛି ପ୍ରତ୍ୟକ୍ଷଦର୍ଶୀଙ୍କର ଯାହା କହିବା କଥା କି ସମୟ ପ୍ରାୟ 8:50ରୁ 9ଟା ଭିତରେ ହେବ ଏବଂ ସର୍ଭିସ ରୋଡ ଦେଇକି ଯାହା ଆସୁଥିଲେ ସେ ବ୍ୟକ୍ତି ଜଣକ ବାଣୀବିହାର ଆଡ଼କୁ ଯାଉଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କ ଗାଡ଼ି ସ୍ଲିପ୍ କରିଛି କିମ୍ବା କୌଣସି ଗାଡ଼ି ଓଭରଟେକ୍ କରିବା କାରଣରୁ ଗାଡ଼ି ସ୍ଲିପ୍ କରିକି ପଡ଼ିଛି। ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଥିବେ, ସେ ଯେଉଁ ଜାଗା ଦେଖାଯାଉଛି ସର୍ଭିସ ରୋଡ ପାଖରୁ ପାଖାପାଖି 20ରୁ 30 ମିଟର ଦୂରରେ ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍ ପାଖରେ ହିଁ ଆକ୍ସିଡେଣ୍ଟ ହେଇଛି ଏବଂ ସେଇଠାରେ ହିଁ ତାଙ୍କ ଉପରେ ଗାଡ଼ି ବା ଟ୍ରକ୍ଟି ଚଢ଼ି ଯାଇଛି ବୋଲି ଯାହା କୁହାଯାଉଛି ଏବଂ ଘଟଣାସ୍ଥଳରୁ ସାଙ୍ଗେ ସାଙ୍ଗେ ଟ୍ରକ୍ ଚାଳକ ଜଣକ ସେ ଜାଗାରୁ ପଳାଇଥିବା ମଧ୍ୟ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା। ତେବେ ଆକୁ ନେଇ ଦୀର୍ଘ ସମୟ ଧରି ଯାହା ରସୁଲଗଡ଼ରୁ ବାଣୀବିହାରକୁ ଯେଉଁ ରାସ୍ତା ରହିଲା ଏବଂ ପଳାଶୁଣୀରୁ ଓଭରବ୍ରିଜ୍ ଯେଉଁ ରହିଲା ଏବଂ ରସୁଲଗଡ଼ ଓଭରବ୍ରିଜ୍ ରହିଲା, ଦୀର୍ଘ ସମୟ ଧରି ଏ ଜାଗାରେ ଟ୍ରାଫିକ୍ ଜାମ୍ ରହିଥିଲା, ବନ୍ଦ ରହିଥିଲା କିଛି ସମୟ ଏବଂ ତାକୁ ହିଁ ଦେଖିକି ପୋଲିସ ମଧ୍ୟ ଏ ଜାଗାରେ ନିୟୋଜିତ ରହିଥିଲେ କିଛି ସମୟ ପୂର୍ବରୁ ଏବଂ ଗାଡ଼ି ଚାଳନା ସ୍ୱାଭାବିକ ହେବାକୁ ଲାଗିଛି ବର୍ତ୍ତମାନ ସମୟରେ। କିନ୍ତୁ ଯାହା ଚିତ୍ରରୁ ସ୍ପଷ୍ଟ ହେଉଛି ବା ଯାହା ଭିଡ଼ିଓରେ ଦେଖିବାକୁ ମିଳୁଛି କି ତାଙ୍କ କାନରେ ଯେଉଁ ଫୋନ୍ ରହିଥିଲା ତାହା ଚାପି ହୋଇଯାଇଛି, ଅର୍ଥାତ୍ ସେମାନେ ସନ୍ଦେହ କରୁଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ କିମ୍ବା ଯାହା ସ୍ଥାନୀୟ ଲୋକଙ୍କର ଏଠିକାର କହିବା କଥା କି ଫୋନ୍ରେ କଥା ହେଇକି ଆସୁଥିବେ ଚାଳକ ଜଣକ, ନଚେତ୍ ଗାଡ଼ି ଅଧିକ ବ୍ୟକ୍ତି ଜଣକ ଆସୁଥିଲେ, ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପରିଚୟ ମିଳିନି। ଏବେ ଯଦି ଦେଖିବା ତେବେ ଗାଡ଼ି ଚାଳନା ମଧ୍ୟ ଟିକେ ଟିକେ ସ୍ୱାଭାବିକ ହେବାକୁ ଆରମ୍ଭ କଲାଣି, କାରଣ ଏଇ ଟାଇମ୍ରେ ଅଫିସ୍ ଯିବା ଟାଇମ୍ଟା, ତେଣୁ ଲୋକ ଏଇ ଟାଇମ୍ରେ ଏଇ ସମୟରେ ଗାଡ଼ି ସାଧାରଣତଃ ଭିଡ଼ ରହିଥାଏ। ତେଣୁ ଏଇ ଆକ୍ସିଡେଣ୍ଟ ଫଳରେ ଟିକେ ସାମାନ୍ୟ ଅଧିକ ଭିଡ଼ ରହିଥିଲା, ଜାମ୍ ରହିଥିଲା ରାସ୍ତା। ପ୍ରାୟ ପଳାଶୁଣି ଠାରୁ ନେଇକି ରସୁଲଗଡ଼ ଏବଂ ବାଣୀବିହାର ଯେଉଁ ରାସ୍ତା ରହିଛି ସେ ରାସ୍ତା ଜାମ୍ ରହିଥିଲା ଏବଂ ଧୀରେ ଧୀରେ ଏ ଜାମ୍ ମଧ୍ୟ ହଟିବାକୁ ଆରମ୍ଭ କଲାଣି। ତେବେ ବେପରୁଆ ଚାଳନା କଥା କୁହନ୍ତୁ କିମ୍ବା ଅସାବଧାନତା କଥା କୁହନ୍ତୁ, ଏଇଭଳି ଭାବରେ ଦୁର୍ଘଟଣାର ସବୁବେଳେ ଚିତ୍ର ସାମ୍ନାକୁ ଆସୁଛି। ଏଇ ଯେଉଁ ଦୁର୍ଘଟଣାଟି ତାର ଗୋଟେ ଉଦାହରଣ ମଧ୍ୟ ଆମେ କହିପାରିବା, ଯେଉଁଭଳି ଭାବରେ କାନରେ ତାଙ୍କର ଫୋନ୍ ରହିଥିଲା ଏବଂ ଅସାବଧାନତା ଗାଡ଼ି ଚଲା ହେତୁ ଗୋଟେ ଜୀବନ ମଧ୍ୟ ବର୍ତ୍ତମାନ ସମୟରେ ଯାଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖାଉଥିବେ।